ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତର ଅନୁଶୀଳନୀ 1Aର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦତ୍ତ ସମୀକରଣ ଦ୍ୱୟ ଦିଆହେଇଥିବ। ଦତ୍ତ ସମୀକରଣ ଦ୍ୱୟ a1x plus b1y plus c1 is equal to 0, a2x plus b2y plus c2 is equal to 0। ଆମର ଏଇଟା ହେଲା ଇକ୍ୱେସନ୍ ଫାର୍ଷ୍ଟ, ଏଇଟା ହେଲା ଆମର ଇକ୍ୱେସନ୍ ସେକେଣ୍ଡ। ତାହେଲେ ଆମର କ'ଣ କରିବା? ଏଇଟା ସମୀକରଣ ଦ୍ୱୟ ଦିଆହେଇଛି। ଯେତେବେଳେ ଆମକୁ କ'ଣ ମାଗିବ ନା, ଏଇ ସମୀକରଣ ଦ୍ୱୟ ଦିଆହେଇଥିବ ଆଉ ତାର କ'ଣ ମାଗିଥିବ, ଯଦି ଆମକୁ ମାଗିଛି କ'ଣ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ, ପରସ୍ପର ନିର୍ଭରଶୀଳ କିଏ ହେବେ ନା, ଏଇ ଦୁଇଟି ସମୀକରଣ କେତେବେଳେ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ହେବେ ବା କ'ଣ ହେବ, ଏଇ ଦୁଇଟି ସମୀକରଣରୁ ଅସଂଖ୍ୟ ସମାଧାନ ସମ୍ଭବ ହେବ, ଏଇଭଳିଆ ପ୍ରଶ୍ନ ପଚାରିଥିବ। ତାହେଲେ ଏଇଥିପାଇଁ କ'ଣ ହେବ? ଏଇଥିପାଇଁ ଗୋଟେ ସର୍ତ୍ତ ଅଛି। ଦୁଇଟି ସମୀକରଣର ସର୍ତ୍ତ ବାହାର କରାହେଇଛି। ସେ ସର୍ତ୍ତଟିକୁ ଆମକୁ ମନେ ରଖିବାକୁ ପଡ଼ିବ। ତ ସର୍ତ୍ତଟି କ'ଣ ଅଛି ନା, ସର୍ତ୍ତଟି ଅଛି a1 by a2 is equal to b1 by b2 not equal to c1 by c2। Sorry, ସର୍ତ୍ତ ହେବ a1 by a2 is equal to b1 by b2 is equal to c1 by c2। ଅର୍ଥାତ୍ ତାର ତିନୋଟି ଯାକର ମୂଲ୍ୟଟା କ'ଣ ହେବ? ସମାନ ହେଉଥିବ। ତ ଆମେ ବର୍ତ୍ତମାନ କ'ଣ କରିବା? ଗୋଟିଏ ଏକ୍ଜାମ୍ପଲ୍ ନେଇକରି ଆମେ ଏଟାକୁ ପୂର୍ଣ୍ଣ ଭାବରେ ବୁଝି ନେବା। ତ ଆମକୁ ବର୍ତ୍ତମାନ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ରେ ପ୍ରଶ୍ନ ଅଛି kx minus 2y plus 6 is equal to 0। ଆଉ ଗୋଟେ ସମୀକରଣ ଦିଆହେଇଛି କେତେ? 4x minus 3y plus 9 is equal to 0। ଏଇଟା ଆମର ପ୍ରଶ୍ନ ଅଛି। ଆଉ ଅସଂଖ୍ୟ ସମାଧାନ ପାଇଁ କେର ମୂଲ୍ୟ ନିରୂପଣ କର କୁହାହେଇଛି। ନିରୂପଣ କର, ଏଇଟା ଆମକୁ ପ୍ରଶ୍ନ ମାଗିଛି। ତ ଏଇଟା ଦୁଇଟା ଇକ୍ୱେସନ୍ ଦେଇଦେଇଛି, ସମୀକରଣ ଦିଆହେଇଛି। ଆମେ ତାକୁ କ'ଣ କରିବା? ବାହାର କରିବା। ତ ଆମେ ଲେଖିଦେବା ଇକ୍ୱେସନ୍ଟାକୁ ପ୍ରଥମେ kx minus 2y plus 6 is equal to 0। ଆମର ଏଇଟା ହେଲା ଇକ୍ୱେସନ୍ ଫାର୍ଷ୍ଟ। ତାପରେ ହେଲା 4x minus 3y plus 9 is equal to 0। ଏଇଟା ହେଲା ଆମର ଇକ୍ୱେସନ୍ ସେକେଣ୍ଡ। ଏଠାରେ ଆମେ କ'ଣ କରିବା? ଏଠାରେ ଆମର a1 b1 ବାହାର କରିବା। ତ ଏଇଟା ହେଲା a1 b1 c1, a2 b2 c2। ତ a1 is equal to କେତେ ଅଛି? କେ ଅଛି, କେ ଲେଖିବା। b1 is equal to କେତେ ଅଛି? -2। ତ ଏଟା ଲେଖିବା କେତେ? -2। c1 is କେତେ ଅଛି? 6 ଅଛି। c1 is equal to 6। ତାପରେ ଏଇଟା ହେଲା କ'ଣ? ଏଇଟା ହେଲା a2। ତ a2 is equal to କେତେ ହେଲା? 4। b2 is equal to କେତେ ଅଛି ଏଠି? -3। ତ ଏଠି ଲେଖିବା କେତେ? -3। c2 is equal to କେତେ ଅଛି? 9 ଅଛି। ତ c2 is equal to କେତେ ହେଲା? 9। ତ ଏଇଟା ଆମେ ଦେଖିବା ଏବେ, ଯେହେତୁ ଆମକୁ ଅସଂଖ୍ୟ ସମାଧାନ ମାଗିଛି, ତେଣୁ ଅସଂଖ୍ୟ ସମାଧାନର ସର୍ତ୍ତ ଲେଖିବା। ଆମେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ, ସମାଧାନ ପାଇଁ ସର୍ତ୍ତଟା କ'ଣ ଅଛି ନା, a1 by a2 is equal to b1 by b2 is equal to c1 by c2। ଏଇଟା ଅଛି। ତାର ଉତ୍ତର ମାନକୁ ବସିକି ଆମେ ଉତ୍ତର ବାହାର କରିବା। ତ a1 by a2, a1 କେତେ ଅଛି? 4 ଅଛି। a2 କେତେ? a1 k ଅଛି, a1 କେତେ ଅଛି? K ଅଛି। a2 କେତେ ଅଛି? 4 is equal to b1, b1 କେତେ ଅଛି? -2। b2 କେତେ ଅଛି? -3। c1 କେତେ ଅଛି? 6 ଅଛି। c2 କେତେ ଅଛି? 9 ଅଛି। ତ ଏଠାରେ ଆମକୁ କ'ଣ କରିବାକୁ ଅଛି? କେ ର ମୂଲ୍ୟ ବାହାର କରିବାକୁ କହିଛି। ଏଟାକୁ କାଟିଦେଲେ ବି କେତେ ହେବ ନା, 3ରେ କାଟିଲେ 3 ଦୁଗୁଣେ 6, 3 3 9। ଏଇଟା ଦୁଇଟା ମାଇନସ୍ ମାଇନସ୍ ଅଛି ଉପର ଲବ ହରରେ, ତ ଏଟାକୁ କାଟିଦେଲେ କେତେ ହେଲା? 2 3। ତ ଏଇଟା ଦୁଇଟା ସମାନ ହେଇଗଲା। ତ ଏଥିରେ a1 by a2ଟା ଆମର ସମାନ ହେବାର କଥା। କିନ୍ତୁ ଏଠାରୁ ଆମେ କ'ଣ କରିବା? ସମାଧାନ ପାଇଁ କେ ର ମୂଲ୍ୟ ବାହାର କରୁଛି। ତ ଏଠାରୁ କେ ର ମୂଲ୍ୟ କେତେ ହେଲେ ଏଇଟା ସର୍ତ୍ତଟି ଲାଗୁ ହେବ? ତେଣୁ ଏଠାରେ କେ ର ମୂଲ୍ୟ ବାହାର କରିବା। କେ ଗୁଣ କେତେ ହେବ? 3 ଇଣ୍ଟୁ କେ କେତେ ହେଇଯିବ? 3k। ଏଇଟା ହେଲା କେତେ? 4 ଦୁଗୁଣେ 8। ତ ଏଠାରେ କେତେ ହେବ? K is equal to 8। ଏଇଟା ଗୁଣ ହେଇକିରି ଅଛି 3ଟା, ଏଇପଟେ ଆସିଲେ ହରଣ ହେଇଯିବ। କେ is equal to କେତେ ହେଇଗଲା? 8/3 ହେଇଗଲା। ତ କେ ର ମୂଲ୍ୟ କେତେ ପାଇଲା ଆମେ? 8/3 ପାଇଗଲା ଏଇଟା। ତ ଏଠାରେ ଆମେ କ'ଣ କରିବା? ଆମେ ଏଇଟା ହେଲା ଆନ୍ସର୍, କିନ୍ତୁ ଆମେ ଏ ସର୍ତ୍ତଟି ଆମର ଠିକ୍ ଅଛି କି ନାହିଁ ତାକୁ ପରୀକ୍ଷା କରିବା ଆମେ। ତ ଏଠାରେ ଲେଖିବା କେତେ? ଏଇଠାରୁ କରିବା। ତ କେ is equal to କେତେ ଅଛି? K by 4 is equal to ଏଇଟା କେତେ ପାଇଲା? 2 by 3 is equal to 2 by 3 implies that k ର ମୂଲ୍ୟ ବସେଇବା କେତେ? 8 by 3 by କେତେ ହେବ? 4 is equal to 2 by 3 is equal to 2 by 3। ତ ଏଇଟା କେତେ ହେବା? ଏଇଟା 8 by 3, ଏଇଟା କେତେ ଅଛି? ହରଣ ଅଛି, ହରଣ ବିପରୀତ ଗୁଣନ କରିବା। 8 by 3, ଏଇଟା ହରଣ ବିପରୀତ ଗୁଣନ କରିଲେ କେତେ ହେଇଯିବ ଆମର? କେତେ ହେବ ଏଇଟା? ଭିତରେ ହେବ 1 by 4। ଯେହେତୁ 4 ତଲେ କେତେ ଅଛି? 1 ଅଛି। ତ ଏଇଟା କେତେ ହେବ? 1 by 4, ହରଣ ବିପରୀତ ଗୁଣନ। ତ ଏଇଟା କେତେ ହେବ? 4 ଦୁଗୁଣେ 8 is equal to 2 by 3 is equal to 2 by 3। ଏଇଟା କେତେ ହେଇଗଲା? 2 1 2, ତାର ଏକ କଟିଯାଇଛି, ମାନେ ଏକ ହେଲା, 3 1 3 is equal 2 by 3, 2 by 3 is equal to 2 by 3। ବର୍ତ୍ତମାନ ଦେଖ କ'ଣ ହେଇଗଲା? A1 by A2, B1 by B2, C1 by C2 ସମସ୍ତର ମୂଲ୍ୟ କେତେ ହେଇଗଲା? 2 by 3। ତ ସମାନ ଅଛି, ତେଣୁ ଆମର ଏଇଟା ଆନ୍ସର୍ଟା ବି ଠିକ୍ ଅଛି। ତ ଏଠାରେ ଆମେ କେର ମୂଲ୍ୟ କେତେ ପାଇଲା? 8 by 3। ତ ଏଠାରେ ଆମର ଏଇଟା ଆନ୍ସର୍ ବାହାରିଗଲା। ଆପଣମାନଙ୍କର ଅଭ୍ୟାସ ପାଇଁ ଡେସ୍କ୍ରିପସନ୍ରେ ମୁଁ କିଛି ନମ୍ବର ଦେଇଛି, ଭାବୁଛି ଆପଣମାନେ ତାକୁ ସହଜରେ ସମାଧାନ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ନିଅନ୍ତୁ।